ଗ୍ରାମୀଣ ସ୍ତରର ଖେଳ ପ୍ରତିଯୋଗିତା ସବୁବେଳେ ମୂଳ ପିଣ୍ଡ ହେଇଛି ବା ମୂଳ କଥା ହେଇଛି ଯଦି କ୍ରୀଡ଼ାର ବିକାଶ କହିବା। ସେପରି ଭାବରେ ଆଜି ଏକ ଚମତ୍କାର ଦିନ, ଅପୂର୍ବ ସେଟିଂ ଗ୍ରାମୀଣ ଫୁଟବଲ ପ୍ରତିଯୋଗିତା ସକାଶେ ଏଠି ଆଠମଲ୍ଲିକ କପ୍ 2021ର ଫାଇନାଲ ଅନୁଷ୍ଠିତ ହେବା ପାଇଁ ଲୋକେ ଆଗ୍ରହ ସହକାରେ ଚାଲିଛନ୍ତି ଦେଖିବା ପାଇଁ ଫାଇନାଲ ଲଢ଼େଇ ଏବଂ ତା ସହିତ ମଧ୍ୟ କୋଭିଡ଼ର କଟକଣାକୁ ମାନିଛନ୍ତି, ସତର୍କତା ସହିତ ଆରମ୍ଭ ହୋଇଛି। ବ୍ୟାକପାସ୍ରେ ନାଲି ରଙ୍ଗର ଜର୍ସିରେ ଠିକ୍ ଆମ ଡାହାଣ ପଟୁ ବାମ ପଟକୁ ଆକ୍ରମଣ କରୁଛନ୍ତି ଆଠମଲ୍ଲିକ ଦଳ ଏବଂ ଧଳା ଜର୍ସିରେ ରହିଛନ୍ତି ସୋନପୁର ଦଳ, ଯିଏକି ଆମର ବାଁ ପଟୁ ଡାହାଣ ପଟୁ ଆକ୍ରମଣ କରୁଛନ୍ତି। 2 ନମ୍ବର ଜର୍ସିରେ ସୋନପୁର ଖେଳ ଆସ୍ ଦେଇକି ଦେଇଛନ୍ତି ପାରାଲାଲ ପାସ୍, ଡାହାଣ ପଟୁ ଆକ୍ରମଣ କରୁଛି ସୋନପୁର, ଲମ୍ବା ବଲ୍ ଫ୍ଲାଙ୍କରେ, କିନ୍ତୁ ସେଠି ଚମତ୍କାର ଭାବରେ ବଲ୍ ବାହାର କରିଛନ୍ତି ଆଠମଲ୍ଲିକର ସୁଶୀଲ ବେହେରା। ଏଇଟାକୁ ସୁଯୋଗ ଥିଲା, କିନ୍ତୁ ଜୋରଦାର ଭାବେ ମାରିଛନ୍ତି ଗୋଲକିପର ଉଦିତ। ସୁଯୋଗ ହେଇପାରେ ସୋନପୁର, ଆସ୍ତେ କରି ଭଲ ରଖିଛନ୍ତି, କାହାକୁ ଦେବେ, ଚିପ୍ କରି ଦେଇଛନ୍ତି ସାଥୀ ଖେଳାଳିଙ୍କୁ, କିନ୍ତୁ ସେଠି ସୁନ୍ଦର ଭାବରେ କଟେଇଛନ୍ତି। ସୁଯୋଗ ଥିଲା ଘରୋଇ ଦଳର ସମୀରଙ୍କ ପାଇଁ, କିନ୍ତୁ ଅତି ପାଖରୁ ପୋଷ୍ଟ ଭିତରେ ବଲ୍ ରଖିପାରିଲେନି, କ୍ରସ୍ ବାରର ବହୁ ଉପରେ ଚାଲିଗଲା। ଏକ ସୁବର୍ଣ୍ଣ ସୁଯୋଗ, ଫାଇନାଲ ମ୍ୟାଚ୍ର ପ୍ରଥମ ବଡ଼ ସୁଯୋଗ ନିହାତି ଭାବରେ କହିବାକୁ ପଡ଼ିବ। ହଜାର ହଜାର ଦର୍ଶକ ଏଇ ଫାଇନାଲ ମ୍ୟାଚ୍ର ମଜା ନେଉଛନ୍ତି ଆଠମଲ୍ଲିକ ଖେଳ ପଡ଼ିଆରେ। ଥ୍ରୁ ବଲ୍ ଦେଇଛନ୍ତି, ସୁଯୋଗ ହେଇପାରେ ବ୍ୟାକ୍ସରେ, କିନ୍ତୁ ତା ପୂର୍ବରୁ ଗୋଲକିପର ହେଡ୍ କରି ବାହାର କରିଛନ୍ତି ଆସ୍ତେ କରି। ସାଇଡ୍ ଲାଇନ୍ ପାଖାପାଖି ମଧ୍ୟ ଦର୍ଶକ ରହିଛନ୍ତି, କାରଣ ସେ ଯେଉଁ ଗ୍ରାମୀଣ କ୍ରୀଡ଼ାବିତ୍ ମାନଙ୍କର ଖେଳ ଦେଖିବା ସକାଶେ ଯେଉଁ ଉତ୍ସାହ ଥାଏ। ଠିକ୍ ଆମ ଅପର ପାର୍ଶ୍ୱରେ ଆକ୍ରମଣ ପାଇଁ ଚେଷ୍ଟା କରୁଥିଲେ ସୋନପୁର ଖେଳାଳି, କିନ୍ତୁ ବଲ୍ ଯାଇଛି ବାହାରକୁ, ଥ୍ରୋଇନ୍ ନାଇଁ, ଗୋଲ କିକ୍। ବଲ୍ ବ୍ୟାକ୍ ଲାଇନ୍ ବାହାରକୁ ଯାଇଥିଲା। ଉଦିତ ବେହେରା ଯିଏକି ଗୋଲକିପର ଆଠମଲ୍ଲିକ ଦଳର, ବଲକୁ ସଜାଉଛନ୍ତି, ନିଜେ ନେବେ ନାଇଁ, ଛାଡ଼ିଛନ୍ତି ସାଥୀ ଖେଳାଳିଙ୍କ ପାଇଁ, ପପୁନଙ୍କ ପାଇଁ। ପପୁନଙ୍କ ପାଖରୁ ବଲ୍ ଆସିଛି, କିନ୍ତୁ ଏପଟେ ବଲ୍ ଯାଇଛି ବାହାରକୁ, ଥ୍ରୋଇନ୍ ସୋନପୁର ସକାଶେ। ଧଳା ରଙ୍ଗର ଜର୍ସିରେ ପ୍ୟାଣ୍ଟରେ ଅଛନ୍ତି ସୋନପୁର ଦଳ। ଆସ୍ତେ ବଢ଼ିଆ ଡ୍ରିବଲ୍, ନିଜେ ପାସ୍ ଦେଇଛନ୍ତି। 4 ନମ୍ବରର ଜର୍ସିରେ ରହିଛନ୍ତି ସୁମିତ। ଅତିଥିମାନେ ଖେଳ ଉପଭୋଗ କରୁଛନ୍ତି। ସୋନପୁରର ଖେଳାଳି ବିଷ୍ଣୁ, ତାଙ୍କ ପାଖରୁ ବଲ୍ ସାଥୀ ଖେଳାଳିଙ୍କ ପାଖକୁ ଯାଇଛି। ଆସ୍ତେ କରି ନିଜ ନିଜ ଭିତରେ ମଝି ପଡ଼ିଆରେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରୁଛନ୍ତି ସୋନପୁରର ଖେଳାଳିମାନେ। ଇନଫ୍ରିଜମେଣ୍ଟ, ହେଡ୍ କରି ବଲ୍ ବାହାର କରିଛନ୍ତି, ବିପଦ ହେଇଥାନ୍ତା, କିନ୍ତୁ ଏଠି ସୋନପୁରର ଖେଳାଳିଙ୍କ ପାଖରେ ବଲ୍ ଆସ୍ତେ କରି ତା ପାଇଁ ଚେଷ୍ଟା କରୁଥିଲେ। କଭର କରିଛନ୍ତି ସୋନପୁର ଖେଳାଳି ଏବଂ ବଲ୍କୁ ବାହାର କରିଛନ୍ତି, ବିପଦମୁକ୍ତ କରିଛନ୍ତି ଏବଂ ଚମତ୍କାର ଭାବରେ ସାଇଡ୍ରେ ପାସ୍, ବାମପଟ ଆକ୍ରମଣ ପାଇଁ ଚେଷ୍ଟା କରିପାରେ, କିନ୍ତୁ ନାହିଁ। ଫ୍ଲାଙ୍କରେ 9 ନମ୍ବର ଜର୍ସି, ଯାହା ମୁଁ କହୁଥିଲି, ବିଷ୍ଣୁଙ୍କ ପାଇଁ ସୁଯୋଗ। ବିଷ୍ଣୁ ଦେଇଛନ୍ତି ସାଥୀ ଖେଳାଳି 10 ନମ୍ବର ଜର୍ସିରେ, ସେଣ୍ଟର କରିବେ, କଟେଇବା ପାଇଁ ଚେଷ୍ଟା, ବେଶୀ ସମୟ ନେଉଛନ୍ତି, ବଲ୍ ସେଣ୍ଟର କରିବା ଦରକାର, ସେଣ୍ଟର କରିଛନ୍ତି ମଧ୍ୟ, କିନ୍ତୁ ବଲ୍ ସେଠି କ୍ଲିୟର କରିଛନ୍ତି ଆଠମଲ୍ଲିକର ଖେଳାଳି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଫାଇନାଲ ମ୍ୟାଚ୍ ଦେଖୁଛନ୍ତି ମୁଖ୍ୟ ଅତିଥି। ଗ୍ରାମୀଣ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବାର କଥା ରହିଛି, ପ୍ରତିଭା ଚିହ୍ନଟର କାମ ଏଇଠୁ ଆରମ୍ଭ କରିବାର ଧାରା। ଆଠମଲ୍ଲିକର ପପୁନ ବେହେରା ଗୋଲକିପର, ମଝି ପଡ଼ିଆ ପାଖାପାଖି ବ୍ୟାକ୍ ପାସ୍ରେ ବଲକୁ ସାଇଡ଼ରେ ବଢ଼େଇଛନ୍ତି, ଆସ୍ତେ କରି ହାଲକା ଚିପ୍ରେ ବଲ୍ କଣ୍ଟ୍ରୋଲ ସୁନ୍ଦର ଭାବରେ ଦେଖାଉଛନ୍ତି, ଥ୍ରୁ ବଲ୍, କିନ୍ତୁ ବଲ୍ ଯାଇଛି ବାହାରକୁ। ବିପକ୍ଷ ଖେଳାଳିଙ୍କ ଦେହରେ ବାଜିକି ଯାଇଥିଲା ବଲ୍, ତେଣୁ ଆଠମଲ୍ଲିକ ଦଳ ସକାଶେ ଥ୍ରୋଇନ୍। ସୁଶୀଲ ବେହେରା ଠିକ୍ ଆମ ସାମ୍ନାରେ ଆସ୍ତେ କରି ଦେଇଛନ୍ତି ସାଥୀ ଖେଳାଳିଙ୍କୁ, କିନ୍ତୁ ତାଙ୍କର ଭୁଲ ପାସ୍। ଏଠି କିନ୍ତୁ ଚମତ୍କାର ଭାବରେ କଟେଇଛନ୍ତି, କିନ୍ତୁ କାହାକୁ ଦେଲେ ଅଧିକ? ଦୁଇଟି ଖେଳାଳିଙ୍କୁ କଟିଲା ପରେ ନିୟନ୍ତ୍ରଣ ରଖିପାରିଲେ ନେଇ ଆଠମଲ୍ଲିକର ଖେଳାଳି। ଲମ୍ବା ଦେବା ପାଇଁ ଚେଷ୍ଟା, କିନ୍ତୁ ସେଠି ଅଟକେଇକି ନିଜ ସାଥୀ ଖେଳାଳିଙ୍କୁ ଦେବେ। ହଁ, ଫ୍ଲାଙ୍କରେ ମଝି ପଡ଼ିଆ ପାଖାପାଖି ଚିପ୍ କରିଛନ୍ତି, ସୁଯୋଗ ହେଇପାରେ, କିନ୍ତୁ ବଲ୍ ଯାଇଛି ଗୋଲ କିକ୍ ପାଇଁ। ପ୍ରାୟ 5-7 ହଜାରରୁ ବେଶୀ ଦର୍ଶକ, କିନ୍ତୁ ସେମାନେ ମାସ୍କ ପିନ୍ଧିଛନ୍ତି ଏବଂ ଜାଣିଛନ୍ତି ଯେ କୋଭିଡ଼ ସମୟରେ କିପରି ଭାବରେ ଖେଳ ଦେଖିଲା ବେଳେ ନିଜକୁ ସୁରକ୍ଷିତ ରଖାଯିବାର କଥା, ତାହା କରିଛନ୍ତି ଏବଂ ଉପଭୋଗ କରୁଛନ୍ତି ଆଠମଲ୍ଲିକ କପ୍ 2021 ଫାଇନାଲ ଖେଳ। ଆଠମଲ୍ଲିକ ସୁଯୋଗ, ଥ୍ରୋ ପରେ ବିପଜ୍ଜନକ ଭାବରେ ତାଙ୍କୁ ସେଠି ପକେଇଛନ୍ତି। ରେଫରିଙ୍କ ନିର୍ଦ୍ଦେଶ, ହଁ, ରେଫରି ଦେଖାଉଛନ୍ତି ଯେ କେଉଁଠି ପ୍ରକୃତରେ ଫାଉଲ୍ ହୋଇଥିଲା, ସେଠିକି ଆପଣ ବଲ୍ ଆଣନ୍ତୁ ଏବଂ ଡାଇରେକ୍ଟ ଫ୍ରି କିକ୍ର ଦେଇଛନ୍ତି ସୂଚନା। ୱାଲ୍ କରୁଛନ୍ତି ସୋନପୁରର ଖେଳାଳିମାନେ, ବିପଜ୍ଜନକ ହେଇପାରେ, ଦେଖାଯାଉ। ସିଧାସଳଖ ଟ୍ରାଏ କରୁଛନ୍ତି ନା ସାଥୀ ଖେଳାଳିଙ୍କୁ ପାସ୍ ଦେବେ? ଯେଉଁପରି ଭାବରେ ସ୍ଥିତିରେ ରହିଛି, ସାଥୀ ଖେଳାଳିଙ୍କୁ ପାଇଁ ସୁଯୋଗ ଦେବା ବୁଦ୍ଧିମାନ କାମ। ଆସ୍ତେ କରି ପାରିଛନ୍ତି, କ୍ରସ୍ ବାରରେ ବାଜିକି ବଲ୍ ଚାଲିଗଲା ବାହାରକୁ, କର୍ଣ୍ଣର।
ପ୍ରିୟବ୍ରତ ଦାସ ମହୋଦୟ ସେ ମଧ୍ୟ
ହେଡ୍ କରିଛନ୍ତି, ପୁଣି ଥରେ ଘନ ଘନ ଆକ୍ରମଣ ଘରୋଇ ଦଳ କରୁଛି ଆଠମଲ୍ଲିକ।
ଆମ ପାଖରେ
ପୁଣି ଥରେ କର୍ଣ୍ଣର,
ସୁନ୍ଦର ସେଟ୍,
ସୁଯୋଗ ହେଇପାରେ, ଗୋଲ! ଚମତ୍କାର, ଚମତ୍କାର ଗୋଲ! କର୍ଣ୍ଣରରୁ, ଦ୍ୱିତୀୟ କର୍ଣ୍ଣରରୁ ଲାଭ ଉଠେଇଛନ୍ତି ଆଠମଲ୍ଲିକ ଦଳ ଏବଂ 1-0 ଆଗେଇ ଯାଇଛନ୍ତି। 10 ନମ୍ବର ଜର୍ସିରେ ରହିଛନ୍ତି ଅନ୍ତର୍ଜାମୀ ନାୟକ, ଯିଏକି ଦଳର ମଧ୍ୟ ଅଧିନାୟକ ଏବଂ ଯିଏକି ରାଜ୍ୟ ପକ୍ଷରୁ ଖେଳିଛନ୍ତି, ସେଇ ଅନ୍ତର୍ଜାମୀ ନାୟକ ଗୋଲ କରିଛନ୍ତି, ପ୍ରଥମ ଗୋଲ କରିଛନ୍ତି। 1-0 ଆଗେଇଛି ଆଠମଲ୍ଲିକ ଦଳ। ଚମତ୍କାର ଭାବରେ ଦ୍ୱିତୀୟ କର୍ଣ୍ଣରରୁ ତାଙ୍କ ପାଖକୁ ବଲ୍ ଆସିଥିଲା, ହେଡ୍ ହେଇକି ସାଥୀ ଖେଳାଳିଙ୍କ ପାଖରୁ, ବିକ୍ରମଙ୍କ ପାଖରୁ, ଏବଂ କୌଣସି ଭୁଲ କରିନାହାନ୍ତି ଅନ୍ତର୍ଜାମୀ। ଚମତ୍କାର ଭାବରେ ବଲ୍ଟିକୁ ଠେଲି ଦେଇଥିଲେ ପ୍ରଥମ ବାରରେ ଯେଉଁ ଖାଲି ସ୍ଥାନ ଥିଲା ଏବଂ ଗୋଲକିପର ରାହୁଲ ଓରାମଙ୍କୁ ନିହାତି ଭାବରେ ସେ ଚକମା ଦେଇ ଗୋଲଟି ସ୍କୋର କରିଛନ୍ତି। ବଢ଼ିଆ ଗୋଲ ନିହାତି ଭାବରେ କହିବାକୁ ପଡ଼ିବ।
ଜାଣନ୍ତି ତାଙ୍କ ନିକ୍
ଯେଉଁ 7-8 ହଜାର ଦର୍ଶକ ଏଠି ଦେଖୁଛନ୍ତି ବା ନିଶ୍ଚିତ ଭାବେ ଉପଭୋଗ କରୁଛନ୍ତି। ଏପଟେ ସୁଯୋଗ ହେଇପାରେ ସୋନପୁର ପାଇଁ, ଚାପ ସୃଷ୍ଟି କରୁଛି ସୋନପୁର। ଗୋଟିଏ ଗୋଲ ତାଙ୍କ ବିପକ୍ଷରେ ହେଇସାରିଛି, ଫେରିବାକୁ ପଡ଼ିବ ମ୍ୟାଚ୍କୁ, କାରଣ ଇଏ ଫାଇନାଲର କଥା, ଟ୍ରଫି ଜିତିବାର କଥା ରହିଛି ସୋନପୁର ସକାଶେ। ତେଣୁ ସେମାନେ ଜାଣିଛନ୍ତି ଗୋଟିଏ ଗୋଲର ପଛରେ ସେମାନେ ବର୍ତ୍ତମାନ ରହିଛନ୍ତି। ଏପଟେ କିନ୍ତୁ ଆକ୍ରମଣ ବାମ ପଟୁ ଯାଉଛନ୍ତି ଆଠମଲ୍ଲିକ, ଦ୍ୱିତୀୟ ଗୋଲ କରିପାରନ୍ତି, ହେଇପାରେ ସୁଯୋଗ, ବକ୍ସ ଏରିଆ ଭିତରେ ପାସ୍ ଦେଇଛନ୍ତି, କିନ୍ତୁ ଏଥର କିନ୍ତୁ ରାହୁଲ ରାମ ଚମତ୍କାର ଭାବରେ ଆଗକୁ ଆସିକି ବଲଟିକୁ ନିଜ ନିୟନ୍ତ୍ରଣ ନେଇଥିଲେ ଗୋଲକିପର ସୋନପୁର ଦଳର। ଆଠମଲ୍ଲିକ ଖେଳାଳିମାନେ କଳା ରଙ୍ଗର ପ୍ୟାଣ୍ଟ ଏବଂ ନାଲି ରଙ୍ଗର ଜର୍ସିରେ ରହିଛନ୍ତି, ଧଳା ପ୍ୟାଣ୍ଟ ଏବଂ ଧଳା ରଙ୍ଗର ଜର୍ସିରେ ରହିଛନ୍ତି ସୋନପୁରର ଖେଳାଳିମାନେ। ଚମତ୍କାର ଖେଳ ଆଠମଲ୍ଲିକ ଖେଳ ପଡ଼ିଆରେ। ଯଦି ଆମେ ପଡ଼ିଆର କଥା କହିବା, ଆହୁରି ଉନ୍ନତ ହୋଇପାରିବ, ତଥାପି ତାରି ଭିତରେ ମଧ୍ୟ ନିଜ କଳାକୌଶଳ, ନିଜର ଫୁଟବଲ ଦକ୍ଷତା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଦୁଇ ଦଳ ଖେଳାଳିମାନେ। ଜାଣିଛନ୍ତି ଇଏ ବଡ଼ ମ୍ୟାଚ୍, ଫାଇନାଲର ଖେଳ। ରାହୁଲଙ୍କ ପାଖରେ ବଲ୍, ଆସ୍ତେ କରି ବଲ୍ ନିଜ ନିୟନ୍ତ୍ରଣ ରଖିକି ସାଥୀ ଖେଳାଳିଙ୍କୁ ଦେଇଛନ୍ତି 4 ନମ୍ବର ଜର୍ସିରେ।
ସୁନୀଲ ମୁଣ୍ଡା ସୋନପୁର ପାଇଁ ଛୋଟିଆ ଛୋଟିଆ ପାସରେ ସୋନପୁର ଖେଳାଳିମାନେ ଆଗକୁ ବଢ଼ିଛନ୍ତି। ଠିକ୍ ଆମ ଅପର ପାର୍ଶ୍ୱରେ ସେଣ୍ଟର ସୁଯୋଗ ହେଇପାରେ, ସଟ୍ ନେଇପାରିନାହାନ୍ତି, ବଲ୍ କିନ୍ତୁ ବାହାର କରିଛନ୍ତି ଏପଟେ ପପୁନ ବେହେରା। ପପୁନ ଏବଂ ସୁଶୀଲ ଚମତ୍କାର ଭାବରେ ଖେଳୁଛନ୍ତି ଆଠମଲ୍ଲିକ ସକାଶେ। ପୁଣି ଥରେ ଆକ୍ରମଣ ସୋନପୁର ପକ୍ଷରୁ, ପଟ ପରିବର୍ତ୍ତନ କରିଛନ୍ତି, ସୁଯୋଗ ହେଇପାରେ, ଗୋଲ! ଯାହା ମୁଁ କହୁଥିଲି ସୁଯୋଗ ହେଇପାରେ, ଯେପରି ଭାବରେ ହାଲକା ଚିପ୍ କରିକି ଦେଇଥିଲେ, ତାପରେ ଏକ ଥ୍ରୁ ବଲ୍ କରିଥିଲେ ଗୋଲକିପର ଆଠମଲ୍ଲିକର ଉଦିତ ବେହେରା ଠିକଣା ସମୟରେ ଆସିପାରିନଥିଲେ ଏବଂ ଗୋଲ ଏଠି ନିହାତି ଭାବରେ ସଂଘର୍ଷ ଫୁଟବଲ ପ୍ରତିଯୋଗିତାର ଧାରା।
ଆଠମଲ୍ଲିକ ମଧ୍ୟରେ
ଏକ ଏକ ଗୋଲରେ ରହିଛି। ସୁନ୍ଦର ସୁଯୋଗ ହେଇଥିଲା ଏଠି ସୋନପୁର ପକ୍ଷରୁ, ଆକ୍ରମଣ ବଢ଼ିଆ ଆକ୍ରମଣ, ବଢ଼ିଆ ସଟ୍, ତୀବ୍ର ସଟ୍, କିନ୍ତୁ ଆଠମଲ୍ଲିକର ଗୋଲକିପର ଉଦିତ ବେହେରା ବଲଟିକୁ ବାହାର କରିଛନ୍ତି କର୍ଣ୍ଣର ପାଇଁ। ନିହାତି ଭାବରେ ଏକ ଚମତ୍କାର ସୁଯୋଗ ସୃଷ୍ଟି ହେଇଥିଲା ଦ୍ୱିତୀୟାର୍ଦ୍ଧରେ। 1-1 ଗୋଲରେ ଦୁଇ ଦଳ ବର୍ତ୍ତମାନ ରହିଛନ୍ତି ବରାବର ସ୍ଥିତିରେ, କିନ୍ତୁ ସୋନପୁର ପକ୍ଷରୁ ଦ୍ୱିତୀୟ ହାଫ୍ରେ ନିଶ୍ଚିତ ଭାବରେ ଅଧିକ ଚାପ ସୃଷ୍ଟି କରାଯାଉଛି ଆଠମଲ୍ଲିକ ଉପରେ।
ମଧ୍ୟାନ୍ତର।
ବଲ୍ ଉପରେ ସେମାନଙ୍କ ନିୟନ୍ତ୍ରଣ ରହିଛି, ନିୟନ୍ତ୍ରଣ ରହିଛି ମଝି ପଡ଼ିଆ ଉପରେ ଏବଂ ଆଦାନ ପ୍ରଦାନ ମଧ୍ୟ ଖୁବ୍ ଚମତ୍କାର ରହିଛି।
1, ସୋନପୁର 1, ଉଭୟ ଦଳ ଗୋଟିଏ ଲେଖାଏଁ
ଦ୍ୱିତୀୟାର୍ଦ୍ଧର ଖେଳ ଆରମ୍ଭ ହୋଇସାରିଛି। ଏବେ ଡାହାଣରୁ ବାମ ପଟକୁ ଆକ୍ରମଣ କରୁଛନ୍ତି ସୋନପୁର ଦଳ
ଏକ ସୂଚନା।
ଏବଂ ବାମରୁ ସୁଯୋଗ ହେଇପାରେ।
ଉତ୍ସାହୀ ଯୁବକ
ସୋନପୁରର 7 ନମ୍ବର ଜର୍ସିରେ ପ୍ରଶାନ୍ତ ଓରାମ ଚମତ୍କାର ଭାବରେ ସଟ୍ ମାରିଥିଲେ, କିନ୍ତୁ ଗୋଲକିପର ଉଦିତ ବେହେରା ବଲଟିକୁ ବାହାର କରିଛନ୍ତି କର୍ଣ୍ଣର।
ଉଦ୍ୟମତାର ହୁସେନ ଖାଁ ପୁଣି 1000 ଟଙ୍କା କରିଛନ୍ତି ଦ୍ୱିତୀୟ ସ୍କୋରରଙ୍କୁ ଦେବା ପାଇଁ।
ଦ୍ୱିତୀୟାର୍ଦ୍ଧରେ ଚାପ ପକାଇ ଖେଳୁଛନ୍ତି ସୋନପୁରର ଖେଳାଳିମାନେ।
ଖାଁ ଚିକେନ ସେଣ୍ଟର ଏବଂ ଅନୁଷ୍ଠାନ ତରଫରୁ ତାଙ୍କୁ
1-1 ଗୋଲରେ ବର୍ତ୍ତମାନ ବରାବର ସ୍ଥିତିରେ ରହିଛି ମ୍ୟାଚ୍। ଆଠମଲ୍ଲିକ 2021 ଫୁଟବଲ ପ୍ରତିଯୋଗିତାରେ ଫାଇନାଲ ଖେଳ ଆଠମଲ୍ଲିକ ପଡ଼ିଆରେ। ଶୀତୁଆ ଅପରାହ୍ନରେ ରୋଚକ ଲଢ଼େଇ ଦେଖୁଛନ୍ତି ଲୋକେ। ଚମତ୍କାର ଥ୍ରୁ ବଲ୍, ସୁଯୋଗ ହେଇପାରେ ସୋନପୁର ପାଇଁ, ପ୍ରଶାନ୍ତଙ୍କ ପାଇଁ, ପ୍ରଶାନ୍ତ ଗୋଲ କରିଛନ୍ତି। ଅପୂର୍ବ, ଦେଖିଲେ ଗୋଲକିପର କୋଉଠି ଅଛନ୍ତି, ଏକା ଥିଲେ ଗୋଲକିପର ଉଦିତ ବେହେରା। ସେ ମଧ୍ୟ ଚେଷ୍ଟା କରୁଥିଲେ ନ୍ୟାରୋ କରିବା ପାଇଁ ବା ସୁଯୋଗ ନ ଦେବା ପାଇଁ ସଟ୍ ସକାଶେ, କିନ୍ତୁ ଚମତ୍କାର ଭାବରେ ଡାହାଣ ପାଦରେ ସଟ୍ ଲଗେଇ ଦଳକୁ ଦ୍ୱିତୀୟ ଗୋଲ ଏବଂ ମ୍ୟାଚ୍ରେ ଅଗ୍ରଣୀ ବର୍ତ୍ତମାନ ହେଇଯାଇଛି ସୋନପୁର ଦଳ 2-1ରେ ଆଠମଲ୍ଲିକ ସକାଶେ। ଚିନ୍ତାର ସମୟ, ଘରୋଇ ପଡ଼ିଆରେ ଖେଳୁଛନ୍ତି ସେମାନେ, ଘରୋଇ ଦର୍ଶକଙ୍କ ସମ୍ମୁଖରେ। ପ୍ରଥମ ଗୋଲ ଦେଇକି ଆଗେଇଥିଲେ, କିନ୍ତୁ ଏବେ ସେମାନେ ରହିଛନ୍ତି ପଛରେ। 6 ନମ୍ବର ଜର୍ସିରେ ଆଠମଲ୍ଲିକର ପ୍ରିୟରଞ୍ଜନ ସେଠୀ ଫ୍ରି କିକ୍ ନେଉଛନ୍ତି ଠିକ୍ ଆମ ସାମ୍ନାରେ। ଆସ୍ତେ ଚେଷ୍ଟା, ହେଡ୍ କରି ବାହାର କରିଛନ୍ତି ସୋନପୁରର ଡିଫେଣ୍ଡର, ଲମ୍ବା କ୍ଲିୟରାନ୍ସ। ଡାହାଣ ପଟୁ ଆକ୍ରମଣ କରିବା ପାଇଁ ଚେଷ୍ଟା 6 ନମ୍ବର ଜର୍ସିରେ ଆଠମଲ୍ଲିକର ଖେଳାଳି, କିନ୍ତୁ ତାଙ୍କୁ ସେଠି ବଲ୍ ବାହାର କରିଛନ୍ତି ସୁମିତ ରାମ ସୋନପୁରର।
ଚତୁର୍ଥ ଗୋଲ ସ୍କୋରରକୁ ପୁଣି ଯୁବକ ହୁସେନ ଖାଁ 1000 ଟଙ୍କା
ଲମ୍ବା ବଲ୍ ଲାଗିଛନ୍ତି ସୋନପୁର ଖେଳାଳିଙ୍କ ପାଇଁ ସୁଯୋଗ ହେଇପାରେ କଟେଇବା ପାଇଁ, ଇନସାଇଡ୍ ଟଚ୍ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସଫଳତା ପାଇନାହାନ୍ତି।
ଜର୍ସିରେ ସୋନପୁର ନାଲି ରଙ୍ଗ ପରିଧାନ କରିଥିବା
ଅପର ପାର୍ଶ୍ୱରେ ଡାହାଣ ପଟୁ ଆକ୍ରମଣ ପାଇଁ ଚେଷ୍ଟା ସୋନପୁରର ଖେଳାଳିମାନଙ୍କ ପାଖରୁ।
ଆଠମଲ୍ଲିକ
ପ୍ରଶାନ୍ତ ବଲ୍ ବଢ଼େଇଛନ୍ତି ଆସ୍ତେ କରି ସାଥୀ ଖେଳାଳିଙ୍କୁ।
କିନ୍ତୁ କୌଣସି
ସୌରଭ ପୁଣି ଥରେ ବ୍ୟାକ୍ ପାସରେ ସେଣ୍ଟର ଗୋଲିଙ୍କ ପାଇଁ ଭୁଲ ଉଦିତଙ୍କର, ସୌରଭଙ୍କର ପାଖରୁ ଯେଉଁ ଲମ୍ବା ବଲ୍ ଆସିଥିଲା ସେଣ୍ଟର କରିବା ପାଇଁ ଚେଷ୍ଟା କରିଥିଲେ ସିଏ କହିବାକୁ ହେବ, କିନ୍ତୁ ଚମତ୍କାର ଭାବରେ ପବନର ଗତିରେ ବଲ୍ ଚାଲି ଯାଇଥିଲା କ୍ରସ୍ ଲାଇନ୍ ଉପରକୁ।
ଖେଳାଳିଙ୍କ ପାଖରେ
ଗୋଲକିପର ବୁଝିପାରିଲେ ନାହିଁ, ଉଦିତ ବେହେରା। ଗୋଲ ସୋନପୁର ସକାଶେ। 3-1ରେ ଦଳ ଆଗେଇ ଯାଇଛି ଏହି ଫାଇନାଲ ମ୍ୟାଚ୍ରେ। ଦ୍ୱିତୀୟାର୍ଦ୍ଧରେ ଦୁଇଟି ଗୋଲ ସେମାନେ ସ୍କୋର କରି ନେଇଛନ୍ତି। ସୌରଭ ଏବଂ ପ୍ରଶାନ୍ତ ଦଳକୁ ଜିତେଇବାର ପଥରେ ରଖିଛନ୍ତି। ପୁଣି ଏକ ଆକ୍ରମଣ, ପୁଣି ବଢ଼େଇପାରେ କି ଲିଡ୍? ଆସ୍ତେ କରି ଡଚ୍ ମାରିଛନ୍ତି, ବଡ଼ ସଟ୍ ନେବା ପାଇଁ ଚେଷ୍ଟା, କିନ୍ତୁ ସାମ୍ନାରେ ଛିଡ଼ା ହେଇଥିଲେ ଆଠମଲ୍ଲିକର ଖେଳାଳି, ତାଙ୍କ ଦେହରେ ବାଜିଛି ବଲ୍। ଧୂଳିଆ ପଡ଼ିଆରେ ହୁଏତ ଟିକେ କଷ୍ଟକର ହେଇପାରେ ଖେଳାଳିମାନଙ୍କୁ, କିନ୍ତୁ ତା ଭିତରେ ତାଙ୍କ ଭିତରେ ଯେଉଁ ଜୋସ୍ ରହିଛି, ତାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଫାଇନାଲ ମ୍ୟାଚ୍ରେ ଭଲ କରିକି କ୍ରୀଡ଼ାମନ୍ତ୍ରୀଙ୍କ ସାମ୍ନାରେ ନିଜ ପ୍ରତିଭା ଦେଖେଇବାର ସ୍କିଲ୍ ଏଠି ଉପସ୍ଥିତ ଥିବା ପ୍ରାୟ 7-8 ହଜାର ଲୋକଙ୍କୁ ଚମତ୍କାର ଭାବରେ ଖେଳୁଛନ୍ତି। ଘରୋଇ ଦଳ ପକ୍ଷରୁ ବାମପଟୁ ଆକ୍ରମଣ, ଜଣେ ଖେଳାଳି କଠେଇଛନ୍ତି ସେଣ୍ଟର କରିବା ପାଇଁ, ବକ୍ସ ଏରିଆ ଭିତରକୁ ଯାଉଛନ୍ତି, ସେଣ୍ଟର କରିଛନ୍ତି, ସୁଯୋଗ ହେଇପାରେ, କିନ୍ତୁ କୌଣସି ଖେଳାଳି ନଥିଲେ ତାଙ୍କର, ବଲ୍ ଗଲା ବାହାରକୁ। ଗୋଲକିକ୍ ସୋନପୁର ପାଇଁ। ସମୟ ସରି ଆସୁଛି, ନିଶ୍ଚିତ ଭାବରେ ଆଠମଲ୍ଲିକକୁ ଆହୁରି ଖେଳର ସ୍ତରକୁ ବଢ଼ାଇବାକୁ ପଡ଼ିବ, କାରଣ ସୋନପୁର ଦଳ ନିହାତି ଭାବରେ ପ୍ରାଧାନ୍ୟ ବିସ୍ତାର କରି ନେଇଛି। ଯେପରି ଭାବରେ ସେମାନେ ଦ୍ୱିତୀୟାର୍ଦ୍ଧରେ ଖେଳିଛନ୍ତି ଚାପ ପକେଇକି, ତାଙ୍କର ପାସ୍ର ଆଦାନ ପ୍ରଦାନ ହେଉ ବା ଆକ୍ରମଣ ରଚନା କରିବାର ଧାରା ହେଉ, ଚମତ୍କାର ରହିଛି। ବଢ଼ିଆ ଭାବରେ ବଲ୍ ବାହାର କରିଛନ୍ତି ସୋନପୁରର ଖେଳାଳିମାନେ, ଛୋଟିଆ ଛୋଟିଆ ପାସ୍ରେ ଖେଳୁଛନ୍ତି, ସୁଯୋଗ ହେଇପାରେ, ବଲ୍କୁ ନିଜ ନିୟନ୍ତ୍ରଣ ନେଇଛନ୍ତି 16 ନମ୍ବର ଜର୍ସିରେ ବିରଜୁ ଓରାମ। ଏଥର କିନ୍ତୁ ବାହାରି ଆସିଛନ୍ତି ନିଜ ସ୍ଥାନରୁ ଉଦିତ ବେହେରା ଏବଂ ବଲ୍କୁ ନିୟନ୍ତ୍ରଣ ନେଲା ପରେ ଲମ୍ବା କିକ୍ ତାଙ୍କର ମଝି ପଡ଼ିଆ ପାଖାପାଖି। ଆଠମଲ୍ଲିକ ଅପର ପାର୍ଶ୍ୱରେ ବାମ ପଟୁ ଆକ୍ରମଣ ପାଇଁ ଯାଉଛନ୍ତି, କିନ୍ତୁ ଲମ୍ବା କ୍ଲିୟରାନ୍ସ ସୁନୀଲ ମୁଣ୍ଡାଙ୍କ ପାଖରୁ, ସୋନପୁର ଅଧିନାୟକ, ଯିଏକି ଚମତ୍କାର ଏହି ଫାଇନାଲ ମ୍ୟାଚ୍ରେ ଖେଳୁଛନ୍ତି। ଥ୍ରୋଇନ୍ ପରେ ଆସ୍ତେ ନିଜ ସାଥୀ ଖେଳାଳିଙ୍କୁ ଦେଇଛନ୍ତି, ମଧ୍ୟରେ ପାଖାପାଖି ବ୍ୟାକ୍ ପାସ୍ରେ 8 ନମ୍ବର ଜର୍ସି ମୁନା ବେହେରା, ମୁନା ବେହେରାଙ୍କ ପାଖରୁ ବଲ୍ ଆସିଛି, ଥ୍ରୁ ବଲ୍ ମୁନାଙ୍କ ପାଇଁ ଚେଷ୍ଟା ଥିଲା, କିନ୍ତୁ ନାହିଁ, ଲାଗି ରହିଛନ୍ତି ସୋନପୁର ଖେଳାଳି। ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ଖୁବ୍ ଚମତ୍କାର ଦ୍ୱିତୀୟାର୍ଦ୍ଧରେ ଦେଖେଇଛନ୍ତି ଅଲ୍ ହ୍ୱାଇଟ୍ ବା ଧଳା ପ୍ୟାଣ୍ଟ ଏବଂ ଧଳା ଜର୍ସିରେ ଥିବା ସୋନପୁର ଖେଳାଳିମାନେ। ମଝି ପଡ଼ିଆ ଭିତରେ ବଲ୍ ନେଇ ବାହାରିଛନ୍ତି, ଦୁଇ ଜଣ ଖେଳାଳିଙ୍କୁ କଟେଇଛନ୍ତି, ସେଣ୍ଟର ସଟ୍ ମାରିବା ପାଇଁ ଚେଷ୍ଟା କରିବା ଦରକାର, ସଟ୍ ମାରିଛନ୍ତି ମଧ୍ୟ, ଚମତ୍କାର କ୍ଲିୟରାନ୍ସ, ସୁଯୋଗ ହେଇପାରେ, ସୁଯୋଗ ହେଇପାରେ, କିନ୍ତୁ ବଲ୍ ବାହାରକୁ ମାରିଲେ। ରାହୁଲ ରାମଙ୍କର ଯେତେ ପ୍ରଶଂସା କରାଯିବ କମ୍ ହେବ। ଅପୂର୍ବ ଦକ୍ଷତା ଦେଖେଇଛନ୍ତି, ନିଜ ଡାହାଣ ପଟକୁ ଡାଇଭ୍ ଲଗେଇ ବଲ୍ ଅଟକେଇଥିଲେ। ସାମାନ୍ୟ ସେ ବୋଧେ ଆହତ ହୋଇଛନ୍ତି, କାରଣ ଯେପରି ଭାବରେ ପଡ଼ିଯାଇଥିଲେ ଗୋଲକୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ବିପଦମୁକ୍ତ କରିଛନ୍ତି। ଏହି ଆଘାତ ଜମା କଷ୍ଟ ଲାଗିବ ନାହିଁ, କାରଣ ଦଳକୁ ସୁରକ୍ଷିତ କରି ରଖିଛନ୍ତି ରାହୁଲ ରାମ। କର୍ଣ୍ଣର ଆଠମଲ୍ଲିକ ସକାଶେ, ନାଇଁ, ବଲ୍ ବାହାର କରିଛନ୍ତି। ବର୍ତ୍ତମାନ ସୋନପୁର ଖେଳାଳିଙ୍କ ପାଖରେ ସୁଯୋଗ ରହିଛି, କାରଣ କର୍ଣ୍ଣର କିକ୍ ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ପ୍ରତି ଆକ୍ରମଣରେ ଆସିଛନ୍ତି ସୋନପୁର ଦଳ। ଠିକ୍ ଆମ ଅପର ପାର୍ଶ୍ୱରେ ଡାହାଣ ପଟ ଆକ୍ରମଣ କରୁଛନ୍ତି, ମଧ୍ୟରେଖା ପାର କରିଛନ୍ତି, ଥ୍ରୁ ବଲ୍, କିନ୍ତୁ ଭୁଲ ଥିଲା ପାସ୍, ଲମ୍ବା ରହିଲା, ଚାଲିଗଲା ଆଠମଲ୍ଲିକ ଖେଳାଳିଙ୍କ ପାଖରେ। ହୁଏତ ଯେହେତୁ ମ୍ୟାଚ୍ ଲମ୍ବା ହେଇସାରିଲାଣି, ତେଣୁ ଧୂଳି ମଧ୍ୟ ବିଶେଷ ଭାବରେ ଉଠିବା ଆରମ୍ଭ କରିଛି। ଲମ୍ବା ଥ୍ରୁ ବଲ୍, ସୁଯୋଗ ହେଇପାରେ ଆଠମଲ୍ଲିକ ଦଳ ପାଇଁ, କିନ୍ତୁ ଚମତ୍କାର ଭାବରେ ସେଠି କଭରିଂ କରିଛନ୍ତି। ବୋଧେ ଅଫ୍ ସାଇଡ୍ର ଏପଟେ ସୂଚନା ଲାଇନ୍ସମ୍ୟାନଙ୍କ ପକ୍ଷରୁ। ହଁ, ଅଫ୍ ସାଇଡ୍ ଆଠମଲ୍ଲିକ ଖେଳାଳିଙ୍କ ବିପକ୍ଷରେ। ସୋନପୁର 3-1ରେ ଆଗେଇକି ରହିଛନ୍ତି ମ୍ୟାଚ୍ରେ ଏପର୍ଯ୍ୟନ୍ତ।
2021 ଆଠମଲ୍ଲିକ କପ୍ ଫୁଟବଲ ପ୍ରତିଯୋଗିତା। ପୁଣି ଥରେ ସୁଯୋଗ ହେଇପାରେ ଚତୁର୍ଥ ଗୋଲ ସକାଶେ। ସେପଟେ ପ୍ରଶାନ୍ତ ଏବଂ ସୌରଭ ବିଜୁ ଚମତ୍କାର ଭାବରେ ସମନ୍ୱୟ ରକ୍ଷା କରି ଖେଳୁଛନ୍ତି, କିନ୍ତୁ ଆସ୍ତେ କରି ସେଠି ପ୍ଲେସ୍ କରିଥିଲେ ହୁଏତ ଭଲ ହେଇଥାନ୍ତା ପ୍ରଶାନ୍ତଙ୍କ ପାଇଁ, କିନ୍ତୁ ସେ ଲମ୍ବା ସଟ୍ ମାରିଲେ, ବଲ୍ ଚାଲିଗଲା ଫ୍ରେମୱାର୍କ ବାହାରେ, ପୋଷ୍ଟ ବାହାରକୁ। ବ୍ୟାକ୍ କିକ୍ ଆଠମଲ୍ଲିକ ପକ୍ଷରୁ। ମଧ୍ୟରେଖା ପାଖାପାଖି ବଲ୍ ଆଠମଲ୍ଲିକ ଖେଳାଳିଙ୍କ ପାଖରେ, ଲମ୍ବା ଥ୍ରୁ ବଲ୍ ଦେବା ପାଇଁ ଚେଷ୍ଟା, କିନ୍ତୁ ପାସ୍ ଭୁଲ ହେବା ଆରମ୍ଭ କରିଛି ଆଠମଲ୍ଲିକ ଦଳ ସକାଶେ। ଲମ୍ବା କ୍ଲିୟରାନ୍ସ କରୁଛନ୍ତି ସେମାନେ, ଛୋଟ ଛୋଟ ପାସ୍ରେ କିନ୍ତୁ ଖେଳୁଛନ୍ତି ସୋନପୁର ଖେଳାଳିମାନେ, ଚାପ ସୃଷ୍ଟି କରୁଛନ୍ତି, ସୁଯୋଗ ହେଇପାରେ। ଚମତ୍କାର ଭାବରେ ବାହାରି ଆସିଲେ ଉଦିତ ବେହେରା, ଗୋଲକିପର ଆଠମଲ୍ଲିକ ଦଳର, ବଲ୍ ନିୟନ୍ତ୍ରଣ କଲେ ଏବଂ ଲମ୍ବା ପାସ୍ ସାଥୀ ଖେଳାଳିଙ୍କ ପାଇଁ।
ଅନ୍ତିମ ମୁହୂର୍ତ୍ତ ଖେଳ ଜାରି ରହିଛି।
ମଧ୍ୟରେଖା ପାଖାପାଖି ସୋନପୁର ହାଫ୍ରେ ବଲ୍ ଏବେ କିନ୍ତୁ ସୋନପୁରର ଖେଳାଳି ସୁମିତ 11 ନମ୍ବର ଜର୍ସିରେ, ତାଙ୍କ ପାଖରୁ ବଲ୍ କିନ୍ତୁ ବାହାରିଛି।
ଆଠମଲ୍ଲିକ ମଧ୍ୟରେ। 14 ନମ୍ବର ପାସ୍ କରିଥିଲେ 5 ନମ୍ବର ଖେଳାଳି ପାଖରେ ବଲ୍।
ଖେଳି ସମାନ୍ତରାଳ ପାସ୍ ଠିକ୍ ମଧ୍ୟରେଖା ପାଖାପାଖି, ଆଗକୁ ବଢ଼ିଛନ୍ତି ମଝି ପଡ଼ିଆରୁ।
9 ନମ୍ବର ଖେଳାଳି ପାଖରେ ବଲ୍।
କାହାକୁ ଦେବେ? ବ୍ୟାକ୍ ପାସ୍ରେ ସାଥୀ ଖେଳାଳି ପାଇଛନ୍ତି। ବାମ ପଟୁ ଆକ୍ରମଣ, ସଟ୍ ନେବା ପାଇଁ ଚେଷ୍ଟା ନାଇଁ, ଲମ୍ବା ଥ୍ରୁ ବଲ୍ ଦେବା ପାଇଁ ଚେଷ୍ଟା, ସୁଯୋଗ ହୋଇପାରେ, ଲାଗିକି ରହିଛନ୍ତି ସୋନପୁରର ଖେଳାଳି ସୁନୀଲ ମୁଣ୍ଡା, ବଲ୍କୁ ବାହାର କରିଛନ୍ତି ବ୍ୟାକଲାଇନ୍ ବାହାରକୁ, କର୍ଣ୍ଣର। ଲଗାତାର ଭାବରେ ଦ୍ୱିତୀୟ ବାର କର୍ଣ୍ଣର ଆସ୍ତେ କରି ସାଙ୍ଗେ ସାଙ୍ଗେ ନେଲେ ଛୋଟିଆ ପାସ୍ରେ, କିନ୍ତୁ ନାଇଁ, ବଲ୍ ସୋନପୁର ଖେଳାଳିଙ୍କ ନିୟନ୍ତ୍ରଣରେ। ପ୍ରତି ଆକ୍ରମଣ ସୋନପୁରର, ଭୁଲ ପାସ୍, ଆଠମଲ୍ଲିକର ସୁଶୀଲ ବେହେରାଙ୍କ ପାଖରେ ବଲ୍, ସୁଶୀଲ ଲମ୍ବା ଦେଇଛନ୍ତି କିନ୍ତୁ ହେଡ୍ କରି ବଲ୍ ଗୋଲକିପରଙ୍କ ପାଇଁ ପଠାଇ ଦେଇଛନ୍ତି ରାହୁଲ ରାମଙ୍କ ପାଇଁ। ବ୍ୟାକ୍ରେ ଥିବା ନିକି ମୁଣ୍ଡା। ପ୍ରତିପକ୍ଷର କୌଣସି ଖେଳାଳି ପାଖାପାଖି ନଥିଲେ, ତେଣୁ ସେ ବ୍ୟାକ୍ କରିକି ଯାହା ଫୁଟବଲର ଧାରାରେ କରାଯିବା କଥା ତାହା କରିଛନ୍ତି, ସୁରକ୍ଷିତ କରିଛନ୍ତି ସ୍ଥିତିକୁ। ଆଠମଲ୍ଲିକର ଖେଳାଳି କଟେଇକରି ବଲ୍ ଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସୋନପୁର ଖେଳାଳିଙ୍କ ପାଖରେ ବଲ୍ ପହଞ୍ଚିଛି। ବ୍ୟାକ୍ ପାସ୍ ମଧ୍ୟରେଖା ପାଖାପାଖି, ଆଠମଲ୍ଲିକ ଗୋଲ ପୋଷ୍ଟ ଆଡ଼କୁ ଯିବାର ପ୍ରୟାସରେ ପୁଣି ପଟ ପରିବର୍ତ୍ତନ କରିଛନ୍ତି, ଆର ଫ୍ଲାଙ୍କକୁ ଦେବା ପାଇଁ ଚେଷ୍ଟା, ସୁଯୋଗ ହେଇପାରେ, ଲମ୍ବା, କିନ୍ତୁ ଏଥର କିନ୍ତୁ ସଶକ୍ତ, ଏଥର କିନ୍ତୁ ସତର୍କ ଥିଲେ ଉଦିତ ବେହେରା, ବଲ୍କୁ ଧରିଛନ୍ତି ଏବଂ ସିଧା ଦେଇଛନ୍ତି ସାଥୀ ଖେଳାଳିଙ୍କୁ ଠିକ୍ ମଝି ପଡ଼ିଆରେ। ଯେମିତି କହୁଥିଲି, ଲମ୍ବା ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ଆଠମଲ୍ଲିକର ଖେଳାଳିମାନେ, ସୁଯୋଗ ହେଇପାରେ, ନେବେ କି ସଟ୍, ଲାଗି ରହିଛନ୍ତି ସୋନପୁରର ଖେଳାଳି, ବଢ଼ିଆ ଚମତ୍କାର ଭାବରେ ସ୍ଲାଇଡ୍ କରିକି ବଲ୍ ବାହାର କଲେ, ସଟ୍ ନେବା ପାଇଁ ଦେଲେ ନାହିଁ ସୁଯୋଗ। ସୋନପୁରର ଖେଳାଳିମାନଙ୍କ ପାଇଁ ନିହାତି ଭାବରେ କହିବାକୁ ପଡ଼ିବ ଦକ୍ଷତାର କଥା ଏବଂ ଫୁଟବଲର ସ୍କିଲ୍। ଦ୍ୱିତୀୟାର୍ଦ୍ଧରେ ସେମାନେ ବିଶେଷ ପ୍ରଖରତାର ସହିତ ତାକୁ ପ୍ରଦର୍ଶନ କରିଛନ୍ତି ଏବଂ ମ୍ୟାଚ୍କୁ ନିଜ ନିୟନ୍ତ୍ରଣ ନେଇଛନ୍ତି। 3-1ରେ ଆଗେଇ ରହିଛନ୍ତି। ଲମ୍ବା ପାସ୍ ପରେ କିନ୍ତୁ ଏଠି ଶେଷ ପାସ୍ ଭୁଲ, ସେଠି 1-2-1 କରିକି ବାହାରି ଯିବା ପାଇଁ ଚେଷ୍ଟା କରୁଥିଲେ ସୋନପୁରର ଫରୱାର୍ଡ଼ ଖେଳାଳି ଗଙ୍ଗା, କିନ୍ତୁ ପାଇଲେନି ସୁଯୋଗ। 10 ନମ୍ବର ଜର୍ସିରେ ସୌରଭ ଗୋଲ କରିଛନ୍ତି ଏ ଫାଇନାଲ ମ୍ୟାଚ୍ରେ, ଚତୁର୍ଥ ଗୋଲ ପାଇଁ ସୁଯୋଗ, କିନ୍ତୁ ଏଠି ଉଦିତ ବେହେରା ଜମ୍ପ କଲେ ଏବଂ ବଲ୍କୁ ନିଜ ନିୟନ୍ତ୍ରଣ ନେଇକି ସାଙ୍ଗେ ସାଙ୍ଗେ ଦେଇଛନ୍ତି ସାଥୀ ଖେଳାଳିଙ୍କୁ ପାଇଁ ସୁଯୋଗ, କାରଣ ଜାଣିଛନ୍ତି ଦୁଇଟି ଗୋଲ ପଛରେ ରହିଛି ତାଙ୍କ ଦଳ। କାହାକୁ ଦେବେ? 10 ନମ୍ବର ଜର୍ସିରେ ଆଠମଲ୍ଲିକର ଅନ୍ତର୍ଜାମୀ ନାୟକ ପଚାରୁଛନ୍ତି ସାଥୀ ଖେଳାଳିଙ୍କୁ, କିଏ ତ ଆଗକୁ ଆସ, କାହା ପାଇଁ ମୁଁ ଦେବି ପାସ୍, କୋଉଠିକି ଦେବି ପାସ୍। ଘରୋଇ ଦର୍ଶକଙ୍କ ଉତ୍ସାହ ନିହାତି ଭାବରେ ସେମାନେ ଚାହୁଁଛନ୍ତି ଆଠମଲ୍ଲିକ ପକ୍ଷରୁ ଆହୁରି ଭଲ କରି। ଅନ୍ତର୍ଜାମୀ ନାୟକ ଦେଇଛନ୍ତି ମଝିରେ, ପୁଣି ଥରେ ଥ୍ରୁ ବଲ୍ ବକ୍ସ ଏରିଆ ଭିତରେ। ଧୂଳିଆ ପଡ଼ିଆରେ ନିଜେ ପଡ଼ିଯାଇଥିଲେ, କିନ୍ତୁ ସଟ୍ ନେଇଥିଲେ, ପ୍ରତିପକ୍ଷ ଖେଳାଳିଙ୍କ ଦେହରେ ବାଜିକି ବଲ୍ ଯାଇଛି ବାହାରକୁ। ପୁଣି ଏକ କର୍ଣ୍ଣର, ଲଗାତାର ଅଳ୍ପ ସମୟ ଭିତରେ ତୃତୀୟ କର୍ଣ୍ଣର ଆଠମଲ୍ଲିକ ସକାଶେ। ସଟ୍ ପାଇଁ ସୁଯୋଗ ହେଇପାରେ, କିନ୍ତୁ ନାହିଁ, ବଲ୍ ସେଠି ବାହାର କରିଛନ୍ତି ନିକି ମୁଣ୍ଡା। ଆଠମଲ୍ଲିକ ପକ୍ଷରୁ ପୁଣି ଏକ ସୁଯୋଗ, ଲମ୍ବା ଲମ୍ବା ପାସ୍ରେ ଖେଳିବା ପାଇଁ ଚେଷ୍ଟା, ବଲ୍କୁ ଉଚ୍ଚା ରଖୁଛନ୍ତି ଅଧିକ ସେମାନେ ନିଜ ପାସ୍ରେ। ପଛେଇ ଯାଇଥିବାର ଚାପ ନିହାତି ଭାବରେ ଦଳ ଉପରେ, କିନ୍ତୁ ଅପରପକ୍ଷରେ ସୋନପୁର ଦଳ ଛୋଟିଆ ଛୋଟିଆ ପାସ୍ରେ ଖେଳୁଛନ୍ତି, ବଲ୍କୁ ବେଶୀ ସମୟ ନିଜ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଗୋଲକିପର ରାହୁଲ ଓରାମ ସୋନପୁର ଦଳର ଡାହାଣ ପଟ ଫ୍ଲାଙ୍କରେ ଥିବା ଖେଳାଳିଙ୍କୁ ଦେବା ପାଇଁ ଚେଷ୍ଟା, ଲମ୍ବା ହୁଇସିଲ୍, ଏହା ସୂଚନା ଯେ ଫାଇନାଲ ଖେଳ ଶେଷ ହେଇଛି ଏବଂ ସୋନପୁର ଦଳ 3-1ରେ ଏ ମ୍ୟାଚ୍କୁ ଜିତି ଚାମ୍ପିୟନ ହେଇଛନ୍ତି 2021 ଆଠମଲ୍ଲିକ କପ୍ ଫୁଟବଲ ପ୍ରତିଯୋଗିତାରେ। ଆନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତା ଗ୍ରାମୀଣ ଖେଳାଳିମାନଙ୍କର ପ୍ରସାର ଓ ପ୍ରଚାର ସକାଶେ ଇଏ ଏକ ଉଦ୍ୟମ ଆଠମଲ୍ଲିକ ଆଥଲେଟିକ୍ ଆସୋସିଏସନ ପକ୍ଷରୁ। ପୁରସ୍କାର ବିତରଣ ଆରମ୍ଭ ହୋଇଛି। କିଛି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରୁଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଇଏ ହେଉଛି ଚାମ୍ପିୟନ କପ୍, ଆଠମଲ୍ଲିକ କପ୍ 2021। ଏ ସୁଦୃଶ ଟ୍ରଫିର ହକଦାର ସୋନପୁର ଦଳ। ତା ସହିତ ରନର୍ସ ଅପ୍ ଆଠମଲ୍ଲିକ ଦଳ ପାଇଁ ମଧ୍ୟ ରହିଛି ଇଏ ରନର୍ସ ଅପ୍ ଟ୍ରଫି। 3-1ରେ ଫାଇନାଲ ମ୍ୟାଚ୍କୁ ଜିତି ପୁରସ୍କାର ପାଇବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଏହି ଖେଳାଳିମାନେ। ଧଳା ରଙ୍ଗର ଜର୍ସିରେ ହେଉଛନ୍ତି ସୋନପୁରର ଖେଳାଳି। ବ୍ୟକ୍ତିଗତ ଭାବରେ ଶ୍ରେଷ୍ଠ ପ୍ରଦର୍ଶନ ସକାଶେ 7 ନମ୍ବର ଜର୍ସିରେ ପ୍ରଶାନ୍ତ ଓରାମ ଫାଇନାଲରେ 2ଟି ଗୋଲ କରିଥିଲେ, ବିଶେଷ ପୁରସ୍କାର ଗ୍ରହଣ କରୁଛନ୍ତି। ଆଠମଲ୍ଲିକର ଖେଳାଳିମାନେ ଅଧିନାୟକ ଅନ୍ତର୍ଜାମୀ ନାୟକଙ୍କ ନେତୃତ୍ୱରେ ଯାଉଛନ୍ତି ମଞ୍ଚ ଉପରକୁ। କ୍ରୀଡ଼ାମନ୍ତ୍ରୀଙ୍କ ପାଖରୁ ରନର୍ସ ଅପ୍ ଚେକ୍, ତା ସହିତ ଟ୍ରଫି ଏବଂ ପୁଷ୍ପଗୁଚ୍ଛ ଗ୍ରହଣ କରୁଛନ୍ତି। ଚମତ୍କାର ଖେଳିଛନ୍ତି, ପ୍ରୟାସ କରିଥିଲେ, ସଂଘର୍ଷ କରିଥିଲେ ମ୍ୟାଚ୍ରେ। ପ୍ରଥମ ଗୋଲ ଦେଇକି ଲିଡ୍ ମଧ୍ୟ ନେଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶ୍ୟ ସୋନପୁର ଦଳ 3ଟି ଗୋଲ କରି ମ୍ୟାଚ୍କୁ ଛଡ଼େଇ ନେଇଛନ୍ତି ସେମାନଙ୍କ ପାଖରୁ। ଇଏ ହେଉଛନ୍ତି ଚାମ୍ପିୟନ ଦଳ, କରତାଳି ସହିତ ମଞ୍ଚକୁ ଆସୁଛନ୍ତି ଅଧିନାୟକ ସୁନୀଲ ମୁଣ୍ଡାଙ୍କ ନେତୃତ୍ୱରେ। ଇଏ ଚାମ୍ପିୟନ ଦଳ ପାଖରେ ଚାମ୍ପିୟନ ଟ୍ରଫି ଏବଂ ତା ସହିତ ଚେକ୍।
ବହୁତ ଖୁସି ଲାଗୁଛି, କାହିଁକି ଏଗେନ୍ଷ୍ଟ ଟିମ୍ ବି ବହୁତ ବଢ଼ିଆ ଥିଲା। ତାପରେ ଆମର ବାଇ ମିଷ୍ଟେକ୍ରେ ଖାଲି ଗୋଟେ ଗୋଲ୍ ଖାଇଯାଇଥିଲୁ, ସେଥିପାଇଁ ସେଇଟା ରିକଭର କଲୁ। ଫାର୍ଷ୍ଟ ହାଫ୍ରେ ଗୋଲ୍ ରିକଭର କଲୁ, ତାପରେ ସେକେଣ୍ଡ ହାଫ୍ରେ ନିଜ ପିଲା ମେହନତ ଆଉ ଷ୍ଟ୍ରଗଲ୍ କଲେ ଆଉ ବହୁତ ମତଲବ ଟିମ୍ ଗେମ୍ ଖେଳିକି ଆମେ ଗୋଲ୍ ମାରିଲୁ ଆଉ ଜିତିଲୁ। ଆଉ ଆମର ଫର୍ମେସନ୍ ଥିଲା 4-4-2। ଆଉ ବହୁତ ବଢ଼ିଆ, ଆମ ପିଲାମାନେ ବହୁତ ବଢ଼ିଆ ଖେଳିଲେ, ଏଗେନ୍ଷ୍ଟ ଟିମ୍ ବି ବହୁତ ବଢ଼ିଆ ଥିଲେ। ବାକି ଆମକୁ ମିଳିଥିଲା, ଆମେ ଫିନିସିଂ କରିକି ଆମେ ଜିତିଲୁ। ଆରେ ଆମର ଫାର୍ଷ୍ଟ ମ୍ୟାଚ୍ରେ ଆମେ 1-1 ଡ୍ର ହେଇଯାଇଥିଲା, ସେଇଟା ଆମ ଫାର୍ଷ୍ଟ ମ୍ୟାଚ୍ ଥିଲା, ସେଟ୍ ହେଇନଥିଲୁ, ଟ୍ରାଭେଲ୍ କରିକି ଆସିଥିଲୁ, ଡାଇରେକ୍ଟ ଖେଳିଲୁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ସେ ଫାର୍ଷ୍ଟ ମ୍ୟାଚ୍ଟା ଡ୍ର ହେଇଗଲା। ସେକେଣ୍ଡ ମ୍ୟାଚ୍ରେ ଆମ ପିଲା ସେଟ୍ ହେଇଯାଇଥିଲେ, ସେକେଣ୍ଡ ମ୍ୟାଚ୍ରେ ବି ବହୁତ ବଢ଼ିଆ ଗେମ୍ ହେଲା, 4-0ରେ ଆମେ ଜିତିଥିଲୁ ବରଗଡ଼ ଆମର ରାଉରକେଲା ଠାରୁ। ତାପରେ ଫାଇନାଲ୍ ମ୍ୟାଚ୍ରେ ଆମ ଟିମ୍ ଅଲରେଡ଼ି ସେଟ୍ ହେଇଯାଇଥିଲା, ବହୁତ ବଢ଼ିଆ ଖେଳିଲେ ଆମ ଟିମ୍ ପ୍ଲେୟାର ମାନେ, ଆମର ଅର୍ଗାନାଇଜର ବି ବହୁତ ବଢ଼ିଆ ଖେଳିଲେ ଆମର ପିଲାମାନେ।